ଅଗମ୍ୟ ଅଞ୍ଚଳ, ଅପହଞ୍ଚ ବିକାଶ, ମିଛ ସ୍ୱପ୍ନରେ ବନ୍ଧା ଦୁର୍ଗମ ଗାଁ। ଦୁର୍ଗମର ଦୁଇ ଅଭିଶପ୍ତ ଗାଁ, ଯେଉଁଠି ପ୍ରକୃତି କୋଳରେ ବିତୁଛି ଅଭିଶପ୍ତ ଜୀବନ। ନା ଏଠି ଗମନାଗମନ ପାଇଁ ରାସ୍ତା ସୁବିଧା ଅଛି, ନା ପାନୀୟ ଜଳର ସୁବିଧା ହୋଇଛି। ଏମିତିକି ଜୀବନ ଜୀଇବା ପାଇଁ କୌଣସି ଜୀବିକା ବି ନାହିଁ। ବଞ୍ଚିବା ପାଇଁ ଏଠିକା ଲୋକେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରନ୍ତି। ପରେ ତିନିଟି ପାହାଡ଼ ଦେଇ ସେସବୁକୁ ଅନ୍ୟ ଗାଁରେ ବିକ୍ରି କରି ସେଥିରୁ ନିଜର ଗୁଜୁରାଣ ମେଣ୍ଟାନ୍ତି।
ଆଜି ବି ବିକାଶର ମାନଚିତ୍ରରୁ କାହିଁ ଦୂରରେ ରହିଛି ଅନେକ ଦୁର୍ଗମ ଗାଁ। କେଉଁଠି ପିଇବା ପାଇଁ ଶୁଦ୍ଧ ପାନୀୟ ଜଳ ନାହିଁ ତ କେଉଁଠି ଚାଲିଯିବା ପାଇଁ ନାହିଁ ପକ୍କା ରାସ୍ତାଟିଏ। କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର ସିଉନା ପଦର ଆଉ କର୍ତାସ ଗାଁ ଆଜିକି ଜନବସତି ସ୍ଥାପନ ହେଇକି ଅନେକ ବର୍ଷ ବିତିଗଲା, କିନ୍ତୁ ଏମାନଙ୍କ ପାଖରେ ପହଞ୍ଚି ପାରିଲାନି ମୌଳିକ ସୁବିଧା। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଆଉ କେତେ ବର୍ଷର ଅପେକ୍ଷା ପରେ ସେମାନେ ପାଇବେ ସରକାରୀ ସୁବିଧା?
ଏଭଳି ଦୁଇ ପାହାଡ଼ିଆ ଗାଁ ହେଉଛି ବୋରିଗୁମା ବ୍ଲକର ସିଉନାପଦର ଓ କର୍ତାସ। ପଞ୍ଚାୟତ ସଦର ମହକୁମାଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ରହିଛି ଦୁଇ ଗାଁ। ଗାଁକୁ ଯିବାକୁ ହେଲେ ଭାଲୁମହଲଠାରୁ 5 କିଲୋମିଟର ଘଞ୍ଚ ଜଙ୍ଗଲ ମଝିରେ ଅଙ୍କା ବଙ୍କା ଏବଂ ସଂକୀର୍ଣ୍ଣ ପଥୁରିଆ ପାଦଚଲା ରାସ୍ତା ଦେଇ ତିନିଟି ପାହାଡ଼ ଅତିକ୍ରମ କରିବାକୁ ପଡ଼େ। ସ୍ୱାଧୀନତାର 77 ବର୍ଷ ପରେ ବି ଏଠି ବିକାଶ ତ ଦୂରର କଥା, ମୌଳିକ ସମସ୍ୟାର ସମାଧାନ ହୋଇପାରିନି।
ରାସ୍ତା ଅସୁବିଧା ସାର୍, ଚାଲିକି 4 କିଲୋମିଟର ସେ ନେଇ ବୋହିକିନା ନେଉଛୁ। ବୋହିକିନା ନେଇ ଗଲେ ଆକା ସେ ଆମ୍ବୁଲାନ୍ସ ଡାକିକିନା ମେଡ଼ିକାଲ ନେଉଛୁ। ଟାଙ୍କି ଲାଗିଛି ଯେ ସେ ପାଣି ବେଶୀ ବାହାରୁ ନାହିଁ, ଟିକେ ଟିକେ ବାହାରୁଛି। ସ୍କୁଲ ବି ନାହିଁ। ନୂଆ ସରକାର ହେଲେ ଟିକେ ସାହାଯ୍ୟ କରନ୍ତୁ, ସେ ରାସ୍ତା ଟିକେ ଆମକୁ ସୁବିଧା କରନ୍ତୁ, ସେ ବାଲୁମୂଳ ପଟରେ ଆମକୁ ରାସ୍ତା ଦିଅନ୍ତୁ।
ସିଉନାପଦର ଗାଁରେ 30 ପରିବାରର 150ରୁ ଅଧିକ ସଦସ୍ୟ ବସବାସ କରୁଛନ୍ତି। ସେହି ଗାଁ ପାଖକୁ ଲାଗି ରହିଛି ସିଙ୍ଗାରୀ ନଦୀ। ନଦୀ ସେପଟେ ହେଉଛି କର୍ତାସ ଗାଁ। ଏହି ଗାଁରେ 20ରୁ ଅଧିକ ପରିବାର ରୁହନ୍ତି। ଦୁଇଟି ଯାକ ଗାଁରେ କନ୍ଧ ସମ୍ପ୍ରଦାୟର 50 ପରିବାର ରୁହନ୍ତି। କିନ୍ତୁ ବର୍ଷ ବର୍ଷ ଧରି ଏହି ଗାଁକୁ ରାସ୍ତା ଖଣ୍ଡିଏ ବି ସଂଯୋଗ ହୋଇପାରୁନି। ପାଦଚଲା ସଂକୀର୍ଣ୍ଣ ରାସ୍ତା ହିଁ ଏମାନଙ୍କ ପାଇଁ ଗମନାଗମନର ମାଧ୍ୟମ। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି ସତ, ମାତ୍ର ଏହା ଶୋଷ ମେଣ୍ଟାଉନି। ବହୁ ବର୍ଷ ତଳର ଏହି ନଳକୂପରୁ ପାଣି ବାହାରୁନି। ଫଳରେ ଗାଁ ବର୍ଷ ତମାମ ସିଙ୍ଗାରୀ ନଦୀର ପାଣି ଉପରେ ଭରସା କରି ଚଳିଥାନ୍ତି।
ରାସ୍ତା ପାଇଁ ବହୁତ ହଇରାଣ ହେଉଛୁ। ହଇ ଆସିବା ଯିବା ବହୁତ ହଇରାଣ ହେଉଛୁ, ଆଉ ଲାଇନ୍ ପାଇଁ ବି ହଇରାଣ ହେଉଛୁ। ହଇ ବୋରିଂ ଗୋଟେ ଏକା ହେଇଛି, ଆଉ ପାଇପ୍ ଆସିଛି ଯେ ପାଇପ୍ର ପାଣି ବି କେଟୁନି। ହଇ ଝରଣା ପାଣି ପିଉଛୁ, ଏମିତି ଗାଡ଼ି ନଦୀର ପାଣି ପିଉଛୁ। କାହାର ଦେହ ଖରାପ ହେଲେ ଆମ୍ବୁଲାନ୍ସ ଡାକିକି ସେ ଲାଠି କଟାର ବୋହି ନେଉଛୁ।
ଗାଁରେ ବିଦ୍ୟୁତ ସେବା 8 ମାସ ହେବ ବନ୍ଦ। ଫଳରେ ଦୁଇ ଗାଁରେ ସନ୍ଧ୍ୟା ହେବା କ୍ଷଣି ଅନ୍ଧାର ରାଜୁତି କରେ। ଶିକ୍ଷା, ସ୍ୱାସ୍ଥ୍ୟସେବା ଏହି ଦୁର୍ଗମ ଅଞ୍ଚଳରେ ଅପହଞ୍ଚ। ଗାଁକୁ ରାସ୍ତା ନଥିବାରୁ ଏଠି ସରକାରୀ ଯୋଜନା ପହଞ୍ଚି ପାରୁନି। କିଛି ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ ବି ଘର ନିର୍ମାଣ ପାଇଁ ବାଲି, ରଡ୍ ଓ ସିମେଣ୍ଟ ନେଇପାରୁନାହାନ୍ତି। ଏଣୁ ଘର ନିର୍ମାଣ କାମ ଆଗେଇ ପାରୁନି।
ହଁ, ଯେତେବେଳେ ଆମର ଅନଲାଇନ୍ କାର୍ଯ୍ୟ ଚାଲିଥିଲା 2017ରେ, ସେତେବେଳେ ଅନଲାଇନ୍ କିଏ କରୁନଥିବେ, ତେଣୁକରି ସେମାନେ ଏଇ 2000 ଯେଉଁ ନୂଆ ଘରର ବାଦ ଦେଇଯାଇଥିବେ। ଆଉ ଏ ବର୍ଷ ସୁଦ୍ଧା ହେଇଯିବ। ମୁଁ ଯାହା ଦେଖିଲି, ଘାଟ କଟିଂ ଗୋଟେ ଅଛି, ଏବେ ତୁରନ୍ତ ଆମେ ଆରମ୍ଭ କରିଦେବୁ। ନାଇଁ, ଏବେ ଗ୍ରିଭାନ୍ସରେ ଆମକୁ କେବଳ ପାଣିର ସମସ୍ୟା କହିଥିଲେ, ଲାଇଟ୍ର ସୁବିଧା ଅଛି କହୁଥିଲେ।
ଲାଇଟ୍ 8 ମାସ ହେଲାଣି, ମୋ ଗାଁ ଅନ୍ଧାର।
ଆଚ୍ଛା, ମୋତେ ଏଇଟା ଜଣେଇ ନାହାନ୍ତି।
ଅଗମ୍ୟ ଅଞ୍ଚଳରେ ଅପହଞ୍ଚ ବିକାଶ, ଯୋଜନା ଥାଇ ବି ନାହିଁ ନାହିଁର ଜୀବନ ବଞ୍ଚୁଛନ୍ତି ଅଞ୍ଚଳବାସୀ। ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।